ମୟୁରଭଞ୍ଜ ଜିଲ୍ଲାର ରରୁଆଁ ଥାନା ଅନ୍ତର୍ଗତ ଟିଲୁସାହିରେ ଗତକାଲି ବିଳମ୍ବିତ ରାତିରେ ଜଣେ ବିଧବା ମହିଳାଙ୍କୁ କେହି ବୀଭତ୍ସ ଭାବେ ହତ୍ୟା କରିଛି। ଯାହାକି ପରିବାରର ଲୋକମାନେ ଖାଇ ପିଇ ଘର ଭିତରେ ଶୋଇଥିବା ବେଳେ ବାସନ୍ତୀ ପୂର୍ତ୍ତି ନାମକ ଏହି ବିଧବା ମହିଳା ଘର ବାହାର ପିଣ୍ଡାରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ବିଧବାଙ୍କର ବେକ କାଟି ତାଙ୍କୁ ହତ୍ୟା କରିଥିବା ଦେଖିବାକୁ ମିଳିଛି। ଖବର ପାଇ ରରୁଆଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ମହିଳାଙ୍କୁ କେହି ମାରି ଦେଇଥିବା ମୃତକଙ୍କ ପରିବାର ଲୋକମାନେ ସନ୍ଦେହ କରୁଛନ୍ତି।
ଗଲାନି, ତଥାପି ଆମେ କିଛି କହୁନାହିଁ। ବାପ ଥିଲା ବେଳେ ଦୁଇଟା କେସ୍ ଥିଲା, ତଥାପି ଏଇ କେସ୍ରେ ଆମେ ଛାଡ଼ି ଦେଇଥିଲୁ ସେମାନଙ୍କୁ। ତଥାପି ମୋ ବାପ ମରିଗଲା ବେଳେ ସବୁବେଳେ ମୋର ମାଆକୁ ପିଟନ୍ତି ସେମାନେ, ମାତିଗଲେ ମୋର ମାଆକୁ ପିଟନ୍ତି। ଏଇ ହେଲେ ବି ଆମେ କିଛି ନାଇଁ କହିପାରୁ। ସମସ୍ତଙ୍କୁ ପିଟକେ ମାରିକିନି ଡରି ଆସନ୍, ତାର ବାପ ପୁଅ ହେଇକରି ସମସ୍ତେ ଡରି ଆସନ୍। ତଥାପି ଆମେ କିଛି କହିଲୁ ନାହିଁ, ତଥାପି ଆମେ ଛାଡ଼ି ଦେଇଥିଲୁ ସାର୍।
ହଁ, ଆଜ୍ଞା। ହଁ ଆଜ୍ଞା, ଲୋକଟା ଲେକିନ୍ ଚିହ୍ନି ପାରିଲେନି ଆଜ୍ଞା। ହାଣି ସାରିକରି ତାପରେ ଏଠି ବାଇକ୍।
ଝିଅ କିଏ?
ଝିଅ ଅଛନ୍ତି, ମୋ ଶାଳୀମାନେ ବି ଥିଲେ।
ଆଜି।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।